ସୁଖ ଓ ଦୁଃଖ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ସୁଖ ଯେମିତି ପାଲଟିଛି ଆଙ୍କ ପାଇଁ ସାତ ସପନ। ଆମେ କହୁଛୁ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଯାତ୍ରା ଗ୍ରାମର ମଲ୍ଲି ପ୍ରଧାନ, ବୟସ 75 ବର୍ଷ, ତାଙ୍କରି କଥା। ଏଇ ମହିଳାଙ୍କର ବି ଦିନେ ସୁଖର ସଂସାରଟିଏ ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍ୱାମୀ_ଆରପାରିକୁ_ଚାଲିଗଲେ। ଗୋଟିଏ ବୋଲି ପୁଅ, ସେ ମଧ୍ୟ ଆଜକୁ 10 ବର୍ଷ ହୋଇଗଲା ନିଖୋଜ। ସେ ମୃତ କି ଜୀବିତ ଖବର ନାହିଁ।
ଏଠି ରହିଛି 5-6 ବର୍ଷ ହେଲା ଅଛି। କ'ଣ କରିବା, ତାକୁ ଯାହାହେଲେ ସାହାଯ୍ୟ ପତ୍ର କରିବା, ଆଉ କ'ଣ କରିବା।
ଏତିକିରେ ମଲ୍ଲିଙ୍କ ଦୁଃଖ ସରିନାହିଁ। ସେ ମାନସିକ ଭାରସାମ୍ୟ ହରାଇ ପାଗଳି ହୋଇ ବୁଲିବାକୁ ଲାଗିଲେ। ଏହି ଅସହାୟ ମହିଳାଙ୍କ ଦୁଃଖ ସହି ନପାରି ମଲ୍ଲିଙ୍କ ପୁତୁରା ଚନ୍ଦ୍ର ଦଳବେହେରା ଆଣି ଆଜିକୁ 10 ବର୍ଷ ହେବ ଏକ ଘର ଦେଇ ରଖିଛନ୍ତି। ଯାତ୍ରାର କିଛି ଯୁବଗୋଷ୍ଠୀଙ୍କ ସାହାଯ୍ୟ କ୍ରମେ ଆଜି ପର୍ଯ୍ୟନ୍ତ କିଛି ଯୋଗେଇ ଆସୁଛନ୍ତି, କିନ୍ତୁ ପ୍ରଶାସନର ଆଜି ପର୍ଯ୍ୟନ୍ତ ନଜର ପଡ଼ିନାହିଁ ଏହି ଅସହାୟ ମହିଳାଙ୍କ ଉପରେ। ସରପଞ୍ଚଙ୍କ ପାଖରେ ଯେତେ ବି ଗୁହାରି କଲେ ମଧ୍ୟ ଶୁଣିନଥିବା ଅଭିଯୋଗ ଆଣିଛନ୍ତି ମଲ୍ଲି ପ୍ରଧାନ ଏବଂ ଗ୍ରାମବାସୀ।
ମା, ତମ ନାଁ କ'ଣ?
ମଲ୍ଲି।
କୋଉ ଗାଁ ତମର?
ବୋପାଘର ଆଉତି ତୁଣ୍ଡ ଶାଶୁର।
ତମ ଦିକି ପ୍ରଶାସନ କିଛି ସାହାଯ୍ୟ କରୁଛନ୍ତି କି?
ଇଏ ନାହିଁ, ମୋ ବିଲ ବାଡ଼ି ଥିଲା, ମୁଁ ଆଣିକିରି ଚଳୁଥିଲୁ ଆଉ ଦୁଃଖ ପଡ଼ି ଖାଉଥିଲୁ।
ବର୍ତ୍ତମାନ କେମିତି ଖାଉଛନ୍ତି?
ଏବେ ଜଣେ ଦଉଛି ତୁଲ।
କିଏ ଦଉଛନ୍ତି?
କିଏ ନାହିଁ, ଭକତ ଦଉଛି ଗଣି।
ଆପଣ ପୁଅ ଝିଅ?
ପୁଅ ଝିଅ ପାଖରେ ଅଛି, ଥାଇକିରି ନଥିଲା ଇଆଡ଼େ ସିଆଡ଼େ ବୁଲୁ।
ନା, ଆପଣ ପୁଅ ଝିଅ କାହାନ୍ତି?
ମୋର ପୁଅ ଝିଅ, ମୋ ନାତି ଅଛି, ମୋ ପୁଅ ଅଛି।
ପ୍ରଶାସନ ଏହି ଘଟଣାଟିକୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।